ଚାରିଆଡ଼େ ଘଞ୍ଚ ଜଙ୍ଗଲ, ଆଉ ସେହି ଜଙ୍ଗଲ ଭିତରେ ପଡ଼ିଛି ମଣିଷର ମୁଣ୍ଡ। ଏପଟେ ଦେହ ଚାରିପଟୁ ବାହାରୁଥିଲା ଚେକା ଚେକା ରକ୍ତ, ଆଉ ମୁଣ୍ଡର ଖପୁରୀକୁ କିଏ ଚକଟିକି ଚେପା କରିଦେଇଥିଲା। ଦର୍ଶକ ବନ୍ଧୁ, ଯୁଆଡ଼େ ଦେଖିବ ସିଆଡ଼େ ଘଞ୍ଚ ଘଞ୍ଚ ଜଙ୍ଗଲ, ଯୁଆଡ଼େ ଦେଖିବ ସିଆଡ଼େ ସେହି ଜଙ୍ଗଲ ଭିତରେ ଶହ ଶହ ଲୋକ ହାଉଯାଉ। ଆଉ ତାର କାରଣ ଆପଣ ମଧ୍ୟ ଶୁଣିଲେ କହିବେ, ସତରେ କ'ଣ ଏ କଳିଯୁଗ ଶେଷ ହେବାକୁ ବସିଛି? ହଁ ଆଜ୍ଞା, ଚାରିଆଡ଼େ ନିଛାଟିଆ ଜଙ୍ଗଲ, ଆଉ ମଝିରେ ପଡ଼ି ରହିଛି ଗୋଟିଏ ମଣିଷର ଉଲଗ୍ନ ଦେହ। ଆଉ ସେ ଘଟଣାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଏବେ ଚହଳ ମଧ୍ୟ ଖେଳିଯାଇଛି। ତେବେ ପ୍ରକୃତ ଘଟଣା ହେଉଛି, ଗତକାଲି ସନ୍ଧ୍ୟା 4ଟା ବେଳେ କୀର୍ତ୍ତନ ନାୟକ ନାମକ ଜଣେ ବ୍ୟକ୍ତି ନିଜ ଘରୁ ବାହାରି କେଉଁ ଆଡ଼କୁ ଯାଉଥିଲେ, ଆଉ ଯିବା ବାଟରେ ଏହି ଘଞ୍ଚ ଜଙ୍ଗଲ ରାସ୍ତା ପଡ଼ିଯାଇଥିଲା, ଯେଉଁ ରାସ୍ତା ଦେଇ କୀର୍ତ୍ତନ ଏକା ଏକା ଆଗକୁ ଆଗକୁ ଯାଇ ଏହି ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ଏପଟେ କୀର୍ତ୍ତନଙ୍କ ଘର ଲୋକଙ୍କ ଚିନ୍ତା ସେତେବେଳକୁ ବଢ଼ିବାରେ ଲାଗିଥିଲା, କାରଣ ସନ୍ଧ୍ୟା ଯାଇ ରାତି ହୋଇଯାଇଥିଲା, ଆଉ ରାତି ଯାଇ ମଧ୍ୟରାତି ମଧ୍ୟ ହୋଇଯାଇଥିଲା, କିନ୍ତୁ କୀର୍ତ୍ତନ ଆଉ ଘରକୁ ଫେରିନଥିଲେ। ଏପଟେ ଜଙ୍ଗଲ ଭିତରୁ ମଣିଷ ମରା ବାଘ ଭାଲୁଙ୍କ ଗର୍ଜନ ଆସୁଥିବାରୁ ଘର ଲୋକେ ରାତିରେ ଘରୁ ବାହାରି କୀର୍ତ୍ତନକୁ ଖୋଜାଖୋଜି କରିବାକୁ ମଧ୍ୟ ଯାଇନଥିଲେ। କିନ୍ତୁ ସକାଳ ହେଉ ହେଉ ଯାଇ ଦେଖିଲା ବେଳକୁ ଏହି ଜଙ୍ଗଲ ଭିତରେ ପଡ଼ିଥିଲା କୀର୍ତ୍ତନଙ୍କ ଅର୍ଦ୍ଧ ଉଲଗ୍ନ ଆଉ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ହଁ ଆଜ୍ଞା, ଏଭଳି ଏକ ଘଟଣା ଘଟିଛି ପାଲଲହଡ଼ା ବ୍ଲକ ପେଚାମୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀପ୍ରିୟାପୁର ଗାଁରେ। ଘଟଣା ସୂତ୍ରରୁ ପ୍ରକାଶ ଯେ ଲକ୍ଷ୍ମୀପ୍ରିୟାପୁର ଗାଁର କୀର୍ତ୍ତନ ନାୟକ ଗତକାଲି 4ଟା ବେଳକୁ କୌଣସି କାମରେ ଗାଁ ବାହାରକୁ ଯାଇଥିଲେ ଏବଂ ରାତି ସୁଦ୍ଧା ଘରକୁ ନ ଫେରିବାରୁ ଘର ଲୋକେ ବ୍ୟସ୍ତ ହୋଇଯାଇଥିଲେ। କିନ୍ତୁ ହାତୀ ଭୟରେ ରାତିରେ ଆଉ ଖୋଜାଖୋଜି କରିନଥିଲେ। ଆଉ ସକାଳୁ ପରିବାର ଲୋକେ ଦେଖିଲା ବେଳକୁ ଗାଁ ପାଖ ଜଙ୍ଗଲରେ କୀର୍ତ୍ତନଙ୍କ କ୍ଷତ ବିକ୍ଷତ ମୃତଦେହ ପଡ଼ିଥିଲା। ଆଉ ସେହି ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଥିଲା କି କୁଆଡ଼େ ଜଙ୍ଗଲୀ ହାତୀ କୀର୍ତ୍ତନକୁ ଗୋଡ଼ାଇ ଗୋଡ଼ାଇ ପାଦରେ ଦଳି ଦେଇ ସେଇଠି ମାରି ଦେଇଥିଲା। ପରେ ବନ ବିଭାଗ ଏବଂ ପାଲଲହଡ଼ା ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। କିନ୍ତୁ ଉଭୟ ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବାକୁ ଡେରି କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଲୋକଙ୍କ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, A1 Odia.